ସାମ୍ବାଦିକ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଣୁଆ ମହାପୁରୁଷ ପରିସରରେ ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ମହାନଦୀର ମୁଣ୍ଡୁଳିଠାରେ ହାତୀର ଉଦ୍ଧାର କାର୍ଯ୍ୟ ସମୟରେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅରିନ୍ଦମ ସବୁବେଳେ ଆଉ ସବୁ ସମୟରେ ସାହସିକତା ଦେଖାଇ ନିଜର କର୍ତ୍ତବ୍ୟ ସହ ଦର୍ଶକମାନଙ୍କୁ ଭଲ ଭିଡିଓ ଦେଖାଇବା ତାଙ୍କର ଏକ ପ୍ରକାର ନିଶା ଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜର ଜୀବନକୁ ବାଜି ଲଗାଇ ସେ ସବୁବେଳେ ସମସ୍ତ ସାମ୍ବାଦିକଙ୍କ ଠାରୁ ଦୁଇ ପାଦ ଆଗରେ ଥାଆନ୍ତି। ତାଙ୍କର ଏହି ଦୁଃସାହସିକ ପାଇଁ ଅନେକ ସାମ୍ବାଦିକ ଓ ସାଧାରଣ ଜନତା ତାଙ୍କ ବିୟୋଗରେ ମର୍ମାହତ। ତାଙ୍କ ପାଇଁ ସାହସିକତା ଥିଲା କାଳ। କାଳର କରାଳ ଭିତରେ ନିଜକୁ ବଞ୍ଚାଇ ପାରିଲେ ନାହିଁ ସେହି ଯୁବ ସାହସୀ ସାମ୍ବାଦିକ ନିଜକୁ। କେବଳ ଓଡ଼ିଶା ନୁହେଁ, ବରଂ ଅନେକ ରାଜ୍ୟରେ ଥିବା ସାମ୍ବାଦିକ, ନେତା, ଜନତା ସମସ୍ତେ ମର୍ମାହତ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଏକାଠି ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାଛଡ଼ା ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଅକାଳ ବିୟୋଗ ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନେ।
ମୁଁ ହେଉଛି ସୀତାନାଥ ସିଂ, ମାହାଙ୍ଗା ପ୍ରେସ୍ କ୍ଲବର ଅଧ୍ୟକ୍ଷ। ଆଜି ଆମେ ବଣୁଆ ମହାପୁରୁଷ ପାଖରେ ଅରିନ୍ଦମ ଦାସ, ଯିଏ ଓଟିଭିର ପ୍ରତିନିଧି, ଯିଏ କାଲି ସାହସିକତା ସହିତ କାମ କରୁଥିଲା ବେଳେ ତାଙ୍କର ଅକାଳ ବିୟୋଗ ହୋଇଯାଇଛି, ସେଥିପାଇଁ ଆମେ ଆଜି ଶୋକସଭା କରିଥିଲୁ। ଆଉ ଗୋଟେ ଦୁଃଖ ପରିତାପର ବିଷୟ, ଜଣେ ଡେଡିକେଟେଡ଼ ସାମ୍ବାଦିକ ସେ ତା'ର ଜୀବନ ହରାଇ ଦେଲା। ଲୋକମାନଙ୍କୁ, ସରକାରଙ୍କୁ ଯେଉଁ ପ୍ରକାର ସଚେତନ କରୁଥିଲା, ତା ପରିବାର ପାଖରେ କେହି ଠିଆ ହେଇନାହାନ୍ତି କି ସହାୟତା ରାଶି ଦେଇନାହାନ୍ତି। ତେଣୁ ଆମେ ପ୍ରେସ୍ କ୍ଲବରୁ ଦାବି କରୁଛୁ, ତାଙ୍କ ପରିବାର ପାଖରେ ସରକାର ଠିଆ ହେବା ସହିତ ତାକୁ ସାହସିକତା ସମ୍ମାନ ପ୍ରଦାନ କରାଯାଉ ଏବଂ କିଛି ଆର୍ଥିକ ସହାୟତା ତାଙ୍କ ପରିବାରକୁ ଦିଆଯାଉ।
ବାର୍ତ୍ତା ଦେବି ଯେ କି ସେ ତ ଜୀବନ ଚାଲିଯାଇଛି ଅରିନ୍ଦମ ବାବୁଙ୍କର, ଯେ କି ଯାହାକି ଆମ ପାଇଁ ଏକ ଦୁଃଖଦ ଘଟଣା। ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ କି ସରକାରଙ୍କ ପକ୍ଷରୁ ଅଦ୍ୟାବଧି କୌଣସି କ୍ଷତିପୂରଣ ବାବଦରେ ସହାୟତା ଘୋଷଣା ହେଇନି। ମୁଁ ସରକାରଙ୍କ ନିକଟରେ ଦାବି କରିବି ଯେ ଅରିନ୍ଦମଙ୍କ ପରିବାରକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ସାହସିକ ଅରିନ୍ଦମଙ୍କ ସାହସିକ କାମ ପାଇଁ ସାହସିକତା ସମ୍ମାନ ପ୍ରଦାନ କରିବାକୁ।
କଟକରୁ ପ୍ରଣବ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।